ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡିର ଗୋଟେ ମସଲାଦାର ଚଟପଟା ରୋଷେଇ କରି ଦେଖେଇବି। ଖାଇବାକୁ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ଏହି ରେସିପି ବହୁତ ସିମ୍ପଲ୍, ଇଜି, ବହୁତ କମ୍ ସମୟରେ ଆପଣମାନେ ଘରେ ସହଜ ଉପାୟରେ ତିଆରି କରିପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଭେଣ୍ଡିର ଛଟପଟ ହେଇଯାଉଥିବା ଚଟପଟା ରୋଷେଇ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇକି ତାକୁ ପୋଛି ନେଇଛି, ଭେଣ୍ଡିରେ ଯେମିତି ପାଣି ରହିବନି। ଏବେ ଆମେ ଭେଣ୍ଡିର ଦୁଇ ସାଇଡ଼କୁ କାଟି ନେବା। ଦୁଇ ସାଇଡ଼୍ କାଟିଲା ପରେ ଏବେ ଆମେ ଭେଣ୍ଡିର ମଝିରୁ ଚିରା ଲଗାଇ ନେବା। ଦେଖନ୍ତୁ, ଏମିତି ଭେଣ୍ଡିର ଚିରା ଲଗାଇ ନେବେ, ଯେମିତି ମସଲା ତା ଭିତରେ ରହିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁତକ ଭେଣ୍ଡିକୁ କାଟି ନେବା। ଭେଣ୍ଡିର ଦୁଇ ସାଇଡ଼୍ କାଟିଲା ପରେ ମଝିରୁ ଏମିତି ଚିରା ଲଗାଇ ନେବା, ଯେମିତି ମସଲା ଭଲସେ ରହିବ। ଦେଖନ୍ତୁ, ଏହିପରି ମୁଁ ସବୁତକ ଭେଣ୍ଡିକୁ କାଟି ନେଲି। ଏବେ ଆମେ ମସଲା ପୁର ଦେବା ପାଇଁ ସେଥିରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ କରି ପାଉଡ଼ର ହାଫ୍ ଚାମଚ ଦେଇଦେବା। ଏସବୁ ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ତ ମସଲା ଗୁଣ୍ଡ ମିକ୍ସ ହେଇଗଲାଣି। ଏବେ ଆମେ ଏଇ ମସଲା ଗୁଣ୍ଡକୁ ଭେଣ୍ଡିରେ ଦେଇଦେବା। ଭଲସେ ଦେଖନ୍ତୁ, ମୁଁ ଭେଣ୍ଡିରେ କେଉଁ ପରିକା ମସଲା ପୁର ଦେଉଛି। ଏହିପରି ହିଁ ସବୁତକ ଭେଣ୍ଡିରେ ମସଲା ଗୁଣ୍ଡ ଦେଇଦେବେ। ଦେଖିଲେ ତ ଏଇ ରେସିପି କେତେ ସହଜ। ଏଇ ରେସିପି କରିବା ପାଇଁ ମସଲା ବାଟିବାକୁ ପଡ଼ିବନି। ଘରେ ଥିବା ମସଲା ଗୁଣ୍ଡରେ ଟେଷ୍ଟି ଚଟପଟା ରୋଷେଇ ହେଇଯିବ, ବହୁତ ଶୀଘ୍ର ବି ତିଆରି ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ସବୁତକ ଭେଣ୍ଡିରେ ଆମେ ମସଲା ପୁର ଦେଇଦେବା। ଏହି ଭେଣ୍ଡି ଗୋଟା ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁତକ ଭେଣ୍ଡିରେ ସେମିତି ପୁର ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିରେ ପୁର ଦେଇଦେଲି। ଏବେ ଆମେ ଭେଣ୍ଡି ଭଜା କରିବା ପାଇଁ ପ୍ୟାନ୍ ଗରମ କରିନେବା। ସେଥିରେ ଆମେ ତେଲ ଦେଇଦେବା। ଏଇଟା ମୁଁ ସୋରିଷ ତେଲରେ କରିଛି। ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପିଆଜ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ପିଆଜ ଦେଇସାରିଲା ପରେ ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ବେଶୀ ଭାଜିବାନି, ଭେଣ୍ଡି ସହିତ ବି ଭାଜି ହେବ। ଭେଣ୍ଡି ହାଲକା ଭାଜି ହେଇଗଲା ପରେ ଏବେ ଆମେ ମସଲା ଗୁଣ୍ଡ ଭର୍ତ୍ତି ଭେଣ୍ଡି ଗୁଡ଼ିକୁ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ଏବେ ଆମେ ପିଆଜ ସହିତ କିଛି ସମୟ ଭାଜି ନେବା। ଭେଣ୍ଡିକୁ ପିଆଜରେ 3-4 ମିନିଟ୍ ଭାଜିଲା ପରେ ଲାଲ ଅଂଶ କମିଗଲାଣି। ଏମିତି ଆମେ ଭେଣ୍ଡିକୁ ତେଲରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଏଠି ଭେଣ୍ଡି ଭାଜି ହେଇକି ଭେଣ୍ଡି ବି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା। ମସଲା ଗୁଣ୍ଡରେ ତ ଲୁଣ ଦେଇଥିଲେ, ଏବେ ଆମେ ଟମାଟୋ ହେବା ପାଇଁ ଅଳ୍ପ ଲୁଣ ଦେଇଦେବା। 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଭେଣ୍ଡି ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଭେଣ୍ଡି ଗୁଡ଼ିକ ବି ସିଝି ଆସିଲାଣି। ଏବେ ଆମେ ଭେଣ୍ଡି ଗୁଡ଼ିକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ଭେଣ୍ଡି ଗୁଡ଼ିକ ଆମର ପୋଡ଼ ପୋଡ଼ ହେଇଗଲାଣି। ଭେଣ୍ଡି ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଭେଣ୍ଡି ଗୋଟା ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏମିତି ଟିକେ ପୋଡ଼ ପୋଡ଼ କରିକି ଭାଜି ନେବେ, ଯାହାଦ୍ୱାରା ଖାଇବା ପାଇଁ ଭେଣ୍ଡି ବହୁତ ଭଲ ଲାଗିବ। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଭେଣ୍ଡି ଗୋଟା ଭଜା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।